ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଯେଉଁ ହେବାର ଅଛି ଫେବୃଆରୀରେ, ସେଇ ବୋର୍ଡ଼ ପରୀକ୍ଷାର ଟାଇମ୍ ଟେବୁଲଟା ବାହାରି ଆସିଛି। ତ ଆମେ କେଉଁ ଦିନ କ'ଣ କ'ଣ ଅଛି, ମୁଁ ଡିଟେଲ୍ ଏଇ ଚିଠି ମାଧ୍ୟମରେ ତୁମକୁ ଦେଇଦେଉଛି। ଦେଖ, ଏଇଟା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼, ଯେଉଁଟାକି BSE Odisha ବୋଲିକି ଆମେ କହିଥାଉ। ହାଇସ୍କୁଲ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2024 ରେଗୁଲାର ଆଣ୍ଡ ଏବଂ ଏସ୍ ରେଗୁଲାର କାର୍ଯ୍ୟସୂଚୀ, କେଉଁ ତାରିଖରେ କ'ଣ କ'ଣ ହେବ ସେଇଟା। ଏଇଟା ଲେଟର ନମ୍ବର, ବିଜ୍ଞପ୍ତି ନମ୍ବର, ଏଇଟା ଡେଟ୍ 13/12 କାଲି ଯେଉଁଟା ବାହାରି ଅଛି। ତ ଏହାଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2024 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଏବଂ ଏସ୍ ରେଗୁଲାର ପରୀକ୍ଷା 20/2/2024 ତାରିଖ ଆରମ୍ଭ ହୋଇ 4/3/2024 ତାରିଖ ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏସ୍ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ପ୍ରଶ୍ନପତ୍ର ହେବ, ଗୋଟିଏ ପ୍ରଶ୍ନପତ୍ର ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟାରୁ, ସକାଳ 9ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଶେଷ ହେବ। କେବଳ ମ୍ୟାଥ୍ ପରୀକ୍ଷା ପାଇଁ 11ଟା 45 ମିନିଟ୍ ହେବ। ମାନେ ଏଇଟା ଆମର ଷ୍ଟାର୍ଟ ହେଉଛି କ'ଣ, ଡେଟ୍ଟା ହେଉଛି କେତେ ଡେଟ୍ ନା, ଡେଟ୍ ହେଉଛି ଏଇଟା 20/4/2024ରୁ 4/3/2024 ଏଇଟା ହେଲା। ଆଉ ଟାଇମ୍ଟା କ'ଣ ବୋଲେ 9ଟାରୁ ଆରମ୍ଭ ହେଇକି ଆମ 11:30ରେ ଷ୍ଟାର୍ଟ ହେବ ଏବଂ ମ୍ୟାଥ୍ ପରୀକ୍ଷାରେ କେବଳ 11ଟା 45 ମିନିଟ୍, 15 ମିନିଟ୍ ଅଧିକା ହେବ। ଏହା ଥିଲା ଆମର ଡେଟ୍ଟା। ଏବେ କେଉଁ ଡେଟ୍ରେ କ'ଣ କ'ଣ ଅଛି ସେଇଟା ମୁଁ ଦେଖିଦେବି। ଏଥିରେ ଦେଖ, ପ୍ରଥମେ ଅଛି ଯେଉଁଟା ଏଇଟା 20/2/2004ରେ ପ୍ରଥମ ଭାଷା। ପ୍ରଥମ ଭାଷା କ'ଣ ଆମର? ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ତ ଆମେ ଓଡ଼ିଆର, ତ ଓଡ଼ିଆ ଭାଷା ହେବ। ଏଇଟା ହେଲା 20 ତାରିଖ। ତାପରେ 23/2/2024ରେ ଅଛି ସେକେଣ୍ଡ ଲାଙ୍ଗୁଏଜ ଇଂରାଜୀ, ଯେଉଁଟାକି ଆମେ ଦ୍ୱିତୀୟ ଭାଷା କହିଥାଉ, ସେଇଟା ପରୀକ୍ଷା ହେବ। ନେକ୍ସଟ ଯଦି ଆମେ ଚାଲି ଆସିବା, 26 ତାରିଖରେ ଆମର କ'ଣ ଅଛି ନା ଗଣିତ ଅଛି। ଆଉ ନେକ୍ସଟ ଯଦି ଆମେ ଚାଲି ଆସିବା 27 ତାରିଖରେ, ଏଇଟା TLV। TLV ମାନେ ଥାର୍ଡ ଲାଙ୍ଗୁଏଜ ଭୋକେସନାଲ ପ୍ରାକ୍ଟିକାଲ ହେବ। ଯେଉଁମାନେ ଭୋକେସନାଲ ନେଇଛନ୍ତି, RT ହଉ, TH ହଉ, ଅଟୋମେଟିକ୍ ହଉ, ଏସବୁ ଗୁଡ଼ାକର ପ୍ରାକ୍ଟିକାଲଟି 27 ତାରିଖ ହେବ। ତାପରେ ଯଦି ଆମେ ଚାଲି ଆସିବା 28/2/2004କୁ ଆସିବା, ଏଇଟା ତୃତୀୟ ଭାଷା, ଥାର୍ଡ ଲାଙ୍ଗୁଏଜ। ଯିଏ ଯଦି ହିନ୍ଦୀ ନେଇଛି ହିନ୍ଦୀ ଦେବ, ଓଡ଼ିଆ ନେଇଥିଲେ ଓଡ଼ିଆ ନେବ, ଯିଏ ସାଂସ୍କ୍ରିଟ ନେଇଛି ସଂସ୍କୃତରେ ଏଇଟା ଦେବ। ଆଉ ତାର ବି ଆମର ଭୋକେସନାଲ ଏଇଟା ଯେଉଁ ଅଛି, ଏଥିରେ ହେଉଛି ଆମର ତାର ବି ଥିଓରି, ଏଇଟା ଥିଓରି ବି ହେବ, ଭୋକେସନାଲର ସବୁ ଥିଓରି ହେବ। ମାନେ 28/2/2004ରେ ଆମର ଥାର୍ଡ ଲାଙ୍ଗୁଏଜ ହେବ। ତାପରେ 2/3/2024, ଯେଉଁଟାକି ମାର୍ଚ୍ଚ ମାସ 2 ତାରିଖରେ ହେବ ବିଜ୍ଞାନ, ଯେଉଁଟାକି ଆମ ସାଇନ୍ସ ବୋଲି କହିଥାଉ, ସେଇଟା ହେବ। ଏବଂ ଲାଷ୍ଟ ପରୀକ୍ଷାଟା ହେଉଛି ଯେଉଁଟା ଆମର 4/3/2024 ମଣ୍ଡେରେ ଅଛି, ଏଇଟା ହେବ SSC, ଅର୍ଥାତ୍ ସାମାଜିକ ବିଜ୍ଞାନ ହେବ। ଏହିପରି ଭାବରେ କେଉଁ ଡେଟ୍ରେ କ'ଣ କ'ଣ ହେଲା ଆମେ ଜାଣିଲେ। ଏଥିରେ ତାର କେତୋଟି କାର୍ଯ୍ୟସୂଚୀ ଦେଇଛି ଦେଖ। TLV ଏବଂ ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ବିଷୟ ଗୁଡ଼ିକ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ଏବଂ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ଟୋଟାଲ 100 ମାର୍କ ରହିବ। ଅବଜେକ୍ଟିଭ MCQ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ଆମକୁ ଲେଖିବାକୁ ପଡ଼ିବ ଏବଂ ସବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ସଂଲଗ୍ନ ଉତ୍ତର ଖାତା ଦେବାକୁ ପଡ଼ିବ। ଯେଉଁ ଖାତା ଆମେ ଦେଇଥିବା ସେଇ ଖାତାରେ କରିବାକୁ ପଡ଼ିବ। ଭୋକେସନାଲ ଟ୍ରେଡ୍ ଥିଓରି ବିଷୟ ଗୁଡ଼ିକ 50 ମାର୍କ ହେବ, ମାନେ ଭୋକେସନାଲ 50 ମାର୍କ ହେବ ଏବଂ TLV ଥିଓରିଟା 20 ମାର୍କର ହେବ। ଥିଓରି 20 ମାର୍କ ହେବ ଏବଂ ଭୋକେସନାଲ ଟ୍ରେଡ୍ ଥିଓରି ବିଷୟ ଗୁଡ଼ିକ 50 ମାର୍କ ଏବଂ TLV theory ଗୁଡ଼ିକ 20 ମାର୍କ ସବଜେକ୍ଟ ଆସିବ ବୋଲି କୁହାଯାଏ। ଏଇଟା TLV third language vocational ହେବ ବୋଧେ କି ନା, ମୁଁ କନଫ୍ୟୁଜ୍ ଅଛି। ବାକି ଭୋକେସନାଲ ଟ୍ରେଡ୍ ଯେଉଁଟା ଆମେ ଭୋକେସନାଲର କହୁଛୁ, ଏଇଟା ହେଉଛି ଭୋକେସନାଲର। ଭୋକେସନାଲ ଟ୍ରେଡ୍ ଗୁଡ଼ିକ ପ୍ରାକ୍ଟିକାଲ 50 ମାର୍କ ହେବ ଏବଂ ନିଜ ନିଜ ବିଦ୍ୟାଳୟରେ 15/1/2024ରୁ 31/1/2024 ମାଧ୍ୟମରେ ଏଇଟା ପ୍ରାକ୍ଟିକାଲଟି ଓସେପା ମାଧ୍ୟମରେ ତତ୍ତ୍ୱାବଧାନରେ BLD ମଧ୍ୟରେ 80 ମାର୍କରୁ ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ଏଇଟା ଅଲରେଡ଼ି ସରିଯାଇଛି। ତାପରେ ଡାଟା ଓ ସଂଶୋଧନଟା ଏଇଟା ଆଗାମୀ ଯେଉଁଟା ଡେଟ୍ଟା ଅଛି ଆମର 24/12/2023ରୁ 21/12/2023 ମଧ୍ୟରେ ଯଦି କାହାର କ'ଣ ଡାଟା ସମ୍ବନ୍ଧୀୟ କ'ଣ ଭୁଲ ଭଟକା ଅଛି, ତାହେଲେ ସେ ସଂଶୋଧନ କରିପାରିବ। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ଆମକୁ ଜଣାଇବ। ଆମେ ନେକ୍ସଟ ଭିଡ଼ିଓରେ ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର ତାର ବି ଟାଇମ୍ ଟେବୁଲଟା ଆମେ ଦେଉଛୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଉ।